ରୁ ହିଁ ମୋର ତ ଷ୍ଟାର୍ଟିଂରୁ ବାନ୍ତି ହେଉନଥିଲା, ତାପରେ ମୋର ଯାଇ ବାନ୍ତି ହେଲା। 2 ମାସ 3 ମାସରେ ଯାଇକି ମୋର ବାନ୍ତି। ଉପରକୁ ଦେଖେଇ ହେଲେ ବି କି ଯେ ନାଇଁ, ମନ ଦୁଃଖ ନାହିଁ ବୋଲି। ତ ଯାହାହେଲେ ବି କେଉଁ ଏବେ ସିନା ମନ ଦୁଃଖ ଲାଗୁନି ଛୁଆ, ସେତେବେଳେ ତ ନିହାତି ଟିକେ ନା ଟିକେ ଦୁଃଖ ଲାଗିଥିଲା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ବହୁତ ଖୁସିରେ ଅଛି। ଆଉ ବହୁତ ଧୀରେ ଧୀରେ କହିବା ପାଇଁ ପଡ଼ୁଛି, ଯେହେତୁ ଏଠି ଝିଅ ଶୋଇଛି ନା, ତ କାଳେ ଉଠିଯିବ, ତ ସେଥିଲାଗି ମୁଁ ବହୁତ ଧୀରେ ଧୀରେ କହୁଛି। ମେ ବି ଶୁଭୁଥିବ, ଏତେ ବି ସ୍ଲୋ କହୁନି କି ଯେ କନେକ୍ଟ ହେଇପାରୁନଥିବ। ତ ବହୁତ ଭଲସେ ମୁଁ ଆଶା କରୁଛି ମାନେ ଶୁଣିପାରୁଥିବେ ଆପଣମାନେ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଜଣେଇବି କି ମୋର ଯେଉଁ ଝିଅ ଥିଲା, ମୋତେ କେମିତି କ'ଣ ଫିଲ୍ ହେଉଥିଲା, କେମିତି କ'ଣ ଲାଗୁଥିଲା। ଏଇଟା ଆପଣମାନଙ୍କ ରିକ୍ୱେଷ୍ଟର ଭିଡ଼ିଓ ମୁଁ ବନଉଛି। ଏଇଟା ବନେଇବାରେ ମୁଁ ଲେଟ୍ ବି କଲିନି, କାହିଁକି ନା ଯେତେ ଲେଟ୍ ହେଇଯିବ, ମୁଁ ମାନେ ଏବେ ଯାହା ସବୁ ଫିଲ୍ ଅଛି ମୋ ମନରେ ନା, ଯାହା ସବୁ ଫିଲ୍ କରୁଛି କି ଯାହା ସବୁ ଅଛି, ରିସେଣ୍ଟଲି ଯେହେତୁ ଡେଲିଭରି ହେଇଛି, ବେଶୀ ଲେଟ୍ ହେଇଗଲେ ମୁଁ କିଛି କିଛି ଭୁଲି ବି ଯିବି। ଏମିତିରେ ବି ତ ମୁଁ କିଛି କିଛି ଭୁଲି ବି ଯାଇଛି। ତ ଚାଲନ୍ତୁ, ଭିଡ଼ିଓଟା ଦେଖିବା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ପର୍ଯ୍ୟନ୍ତ, ତ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ। ଯେତେବେଳେ କି ମୁଁ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଆଉ ଯେଉଁମାନଙ୍କୁ ଭିଡ଼ିଓ ମୋର ଭଲ ଲାଗୁଛି, ତ ଲାଇକ୍ କରନ୍ତୁ, ଗୋଟେ ଗୋଟେ କମେଣ୍ଟ କରିକି ଯିବେ, ଭଲ ଭିଡ଼ିଓ ଭଲ ଅଛି କି ଖରାପ ଅଛି କି କିଛି ବି ଯଦି ଏପଟ ସେପଟ ଥିବ କି ଆପଣମାନଙ୍କ ମନରେ କିଛି ବି ଡାଉଟ୍ ଥିବ, ଆଉ କ'ଣ ସେୟାର ବି କରିବେ ଭିଡ଼ିଓକୁ। ତ ଚାଲନ୍ତୁ, ମୋ ଝିଅ ଯେତେବେଳେ ଥିଲା ପେଟରେ ନା, ମୁଁ ପୁରା ଟୋଟାଲ୍ ଷ୍ଟାର୍ଟିଂରୁ ଯେ ପୁରା ଡେଲିଭରି ପର୍ଯ୍ୟନ୍ତ ମୁଁ ତା'ର ଷ୍ଟୋରି ଆପଣମାନଙ୍କୁ ଶୁଣାଉଛି। ଏଇଟା ଆପଣମାନେ ରିକ୍ୱେଷ୍ଟ କରିଥିଲେ ଭିଡ଼ିଓରେ। ତ ଏମିତି ଗୋଟେ ଭିଡ଼ିଓରେ ତ ନାହିଁ, ଏମିତି ଗୋଟେ ଗୋଟେ ଭିଡ଼ିଓରେ ଏମିତି କରିକି ମେସେଜ୍ କରିଥିଲେ। ତ ଆଜି ଭାବିଲି ମୁଁ ବନେଇଦେବାଟା ଠିକ୍ ହେବ। ତଳେ ତା ବାବା ଶୋଇଛନ୍ତି, ଖଟ ଉପରେ ମୋ ମୁତୁଧନ ଶୋଇଛି। ମୁଁ ଧୀରେ ଧୀରେ କହିକି ବଡ଼ ପାଟି ହେଇଗଲାଣି। ଏବେ ଗରମ କେମିତି ପଡ଼ୁଛି ବାବାରେ, ବହୁତ ଜୋରସେ ତ ଗରମ ହେଉଛି। ମୁଁ ପୂର୍ବରୁ ଗୋଟେ ଭିଡ଼ିଓଟେ ବନେଇ ସାରିଛି କି ଯେମିତିକି ମୋର ଡେଲିଭରି ହେଲା ପରେ ମୋତେ ସମସ୍ତେ କମେଣ୍ଟ କରିଥିଲେ କି ମୁଁ କମ୍ପ୍ୟୁଟର କାହିଁକି କଲିନି, କାହିଁକି ଗୋଟେ ଝିଅ ଥିଲା ପୁଣି ଆହୁରି ଗୋଟେ ଝିଅ ହେଲା। ତ ମୁଁ ତା ଉପରେ ବି ଗୋଟେ ଭିଡ଼ିଓ ବନେଇଥିଲି। ଯେଉଁମାନେ ବି ଦେଖିନାହାନ୍ତି, ତ ଭିଡ଼ିଓ ଯାଇକି ଦେଖିନେବେ, ନାଇଁ ତ ମୁଁ ତା'ର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ଚାଲନ୍ତୁ, ଯାହା ପରେ ଭିଡ଼ିଓଟାକୁ ଆରମ୍ଭ କରିଛେ, ଶେଷ ବି ତ କରିବା ନା। ତ ଇଆଡ଼ୁ ସିଆଡ଼ୁ ଗପିଲେ ଯେଉଁ କଥାଟା ପଳେଇଛି ପଳେଇଛି, ସେ କଥାକୁ ଘାଣ୍ଟିଲେ ପୁଣି ସେଇ କଥା ସେଇ ଟପିକ୍ରେ ବାହାରି ପଡ଼ିବ। ତ ଚାଲନ୍ତୁ, ମୋ ଝିଅ ଯେତେବେଳେ ପେଟରେ ଥିଲା, ତ ଷ୍ଟାର୍ଟିଂରୁ ମୁଁ 10 ମନ୍ଥ ପର୍ଯ୍ୟନ୍ତ କହିବି। ମୋ ଝିଅ ତ ପୁରା ସମ୍ପୂର୍ଣ୍ଣ 10 ମାସ, ମାନେ ଡକ୍ଟର ଯେବେକୁ ଡେଟ୍ ଦେଇଥିଲେ, 24ରେ ଡେଟ୍ ଦେଇଥିଲେ, ତ ଜୁନ୍ 24ରେ, ମୋର 25ରେ ହିଁ ଝିଅ ହେଇଥିଲା। ମୁଁ ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଷ୍ଟୋରି କହୁଛି, ଶୁଣନ୍ତୁ। ଫାଷ୍ଟ ଯେତେବେଳେ ମୋର ଝିଅ ପେଟରେ ରହିଲା ନା, ମୁଁ ସେତେବେଳେ କାହାକୁ ବି ଜଣେଇ ନଥିଲି। ମୋ ହଜବେଣ୍ଡ, ମୁଁ ଆଉ ମୋର ଦୁଇ ଜଣ ସାଙ୍ଗ ଜଣେଇଥିଲୁ, ମାନେ ଜାଣିଥିଲୁ। ତା ଭିତରୁ ମୋର ଜଣେ ସାଙ୍ଗ, ସେ ମୋତେ ମନା କରିଥିଲା କି, ଯିଏ ମୋ ବେଷ୍ଟ ଫ୍ରେଣ୍ଡ, ଫୋନ୍ ଆସିଯାଇଥିଲା, ଜଣେ ମାନେ ମନା କରିଥିଲା କି କାହାକୁ ଜଣେଇବୁନି ବୋଲି। ତ ମୁଁ ସେତେବେଳେ କାହାକୁ ବି ଜଣେଇ ନଥିଲି। ମୋ ଶାଶୁ ବି ଏତେ ଧ୍ୟାନ ଦିଅନ୍ତିନି କି କେତେବେଳେ ପିରିୟଡ଼ ହେଲା କିମ୍ବା ନହେଲା, କି ପ୍ରତ୍ୟେକ ମାସରେ ହେଲା ବା ନହେଲା, ସେ ସେମିତି କିଛି ବି ଜାଣିପାରନ୍ତିନି। ଆସିଗଲ? ହଉ, ପାଟି କରନି, ଇଏ ଧନ ଉଠିଯିବେ। ଯା, ଡ୍ରେସ୍ ବଦଳା ବଦଳି କରିଦେ, ଧୁଆ ଧୁଇ ହେଇଯା, ମୁଁ ଭାତ ବାଢ଼ିଦେବି। ହଉ, ଆଗ ଟିକେ ବସି ପଡ଼େ, ଟିକେ ପାଣି ପିଇଦେ। ତ ଏତେ ଧ୍ୟାନ ଦିଅନ୍ତିନି ସିଏ, ତ ବୋଉ ବି ଜାଣିନଥିଲେ। ବୋଉଙ୍କୁ ଯେତେବେଳେ ଜଣେଇଲି କି ନାଇଁ, ମୋର ଚାଲିଚଳନ ଏମିତି ସବୁ ଦେଖିକି ସେ ଜାଣିଲେ। ତାପରେ ଯେତେବେଳେ କେହି ବି ଜାଣିନଥିଲେ କି ମୋତେ ମନା ବି କଲେ କି କାହାକୁ କିଛି ନ କହିବା ପାଇଁ, ତ ମୁଁ କାହାକୁ କିଛି ଜଣେଇ ନଥିଲି। ତାପରେ ପ୍ରଥମ ଯେତେବେଳେ ଗୋଟେ ମାସ ଦେଢ଼ ମାସ ହେଇଗଲା, ମୋତେ ସେତେବେଳେ ବହୁତ ଜୋରସେ ଥକା ଲାଗିଲା, ଖାଲି ଇଚ୍ଛା ହେଲା କି ଖାଲି ଶୋଇବା ପାଇଁ। 2 ମାସ, ହଁ, 2 ମାସ ପର୍ଯ୍ୟନ୍ତ ପୁରା ସମ୍ପୂର୍ଣ୍ଣ ଖାଲି ଶୋଇବା ପାଇଁ ଇଚ୍ଛା ହେଲା। ଆଉ ସେତେବେଳେ ନା ମୋ ପାଟିରେ ଖାଲି ଛେପ, ମାନେ ମୁଁ ଯେଉଁଠି ବସେ କି ଯାହା ବି କରେ, ଖାଲି ଛେପ ପକାଏ, ଖାଲି ଛେପ ପକାଏ। ଏମିତିକି ମୋର ସିଚୁଏସନ୍ ହେଲା କି ମୁଁ ଗୋଟେ ଡବାରେ ନା ବାଲି ପୂରେଇକି ଆଣିକି ଖାଲି ଘରେ ରଖିଲି ହିଁ ଛେପ ପକେଇଲି। ମାନେ ଏମିତି ଗୋଟେ ମିନିଟ୍ ବି ନାହିଁ କି ଯେ ମୁଁ ଛେପ ପକେଇ ନଥିବି। ମାନେ ରାତିରେ ଯେ ପର୍ଯ୍ୟନ୍ତ ଶୋଇ ବି ନଥିବି ନା, ଖାଲି ମୋ ପାଟିରେ ଛେପ ହିଁ ବାହାରୁଥିବ। ତ ମୁଁ ଯେତେବେଳେ ବସିଲି ଯେଉଁଠି, ସବୁଆଡ଼େ ଛେପ ପକେଇଲି। ତ ଆମ ବୋଉ ଦେଖିକି ଧୀରେ ଧୀରେ ଜାଣିଲେ।
ତାପରେ ସେଇଠୁ ଗଲା। ତାପରେ 3 ମାସ ନାହିଁ, ସେଇ 2 ମାସରୁ ହିଁ ମୋର ତ ଷ୍ଟାର୍ଟିଂରୁ ବାନ୍ତି ହେଉନଥିଲା। ତାପରେ ମୋର ଯାଇ ବାନ୍ତି ହେଲା। 2 ମାସ 3 ମାସରେ ଯାଇକି ମୋର ବାନ୍ତି ଆରମ୍ଭ ହେଲା ଯେ କେତେ ପୁରା 5 ମାସ 6 ମାସ ପର୍ଯ୍ୟନ୍ତ ବାନ୍ତି ହେଲା, ପୁରା କଣ୍ଟିନ୍ୟୁସ୍ ଏମିତି ବାନ୍ତି ହେଲା। ମୁଁ ରେଗୁଲାର ବାନ୍ତି ମେଡ଼ିସିନ କେତେ ମାସ ପର୍ଯ୍ୟନ୍ତ ଖାଇଛି କହିବି? ଯାହାହେଲେ ବି 8-9 ମାସ ପର୍ଯ୍ୟନ୍ତ ମୁଁ ରେଗୁଲାର ଖାଇଛି, ବାନ୍ତି ମେଡ଼ିସିନ ଖାଇଛି। ଗ୍ୟାସ୍ ଟ୍ୟାବଲେଟ୍କୁ ଆଉ କିଛି ମେଡ଼ିସିନ ମୁଁ ଖାଇବା ନ ଖାଏ, ଗ୍ୟାସ୍ ଟ୍ୟାବଲେଟ୍ ମୁଁ ପୁରା ଗ୍ୟାସ୍ ଟ୍ୟାବଲେଟ୍ ଆଉ ବାନ୍ତି ଟ୍ୟାବଲେଟ୍ ପୁରା ଖାଇଛି। ମୋର ପୁରା କଣ୍ଟିନ୍ୟୁ ବାନ୍ତି ହେଇଛି। ମାନେ ସେଇ 2.5 ମାସ 3 ମାସରୁ ଯେ ପୁରା 7-8 ମାସ ପର୍ଯ୍ୟନ୍ତ ବାନ୍ତି ହେଇଛି। ତା ଭିତରେ ବି ମୋର ସାଙ୍ଗ ଯେଉଁ ଅଛି ପଚାରିକି, ଯେଉଁ ଆମର ନାଭିର ଯେଉଁ ଗାର ଯେତେବେଳେ 4-5 ମାସ I think ହେଇଯାଇଥିଲା, ତ ଦେଖିକି ମୋତେ କହିଥିଲା କି ଆଉ ଏମିତି କେମିତି ଗାର ପଡ଼ିଛି ପୁରା, ମୋର ପୁରା କେମିତି ପୁରା ସିଧା ପଡ଼ିଥିଲା। ମୁଁ ତ ତାକୁ କହିଥିଲି ହଁ ସିଧା ପଡ଼ିଛି। ତାପରେ ସେ ମୋତେ କହିଥିଲା କି ନାଇଁ ପୁଅ ହେବ। କିନ୍ତୁ ମୁଁ ଜାଣିଥିଲି କି ଆମର ଝିଅ ହେବ, କାହିଁକି ନା ରହିଲା ମୋ ଝିଅ ରହିଲା ବେଳଠୁ ମୋ ଝିଅ ସବୁବେଳେ କହିବ କି ଆମର ଝିଅ ହେବ, ଆମର ଝିଅ ହେବ। ତ ଛୋଟ ଛୁଆଙ୍କ ପାଟିରୁ ଯାହା ବାହାରେ ସବୁବେଳେ ସେଇଆ ହିଁ ତ ହୁଏ। ଆଉ ଇଏ ବି ଜାଣିଥିଲେ କି ହଁ ଆମର ଝିଅ ହିଁ ହେବ। ଆଉ ଆମେ ସବୁବେଳେ ଡିସ୍କସନ୍ କରୁ, ଝିଅ ହେଲେ ମନ ଦୁଃଖ ହେବନି, ଝିଅ ହେଲେ ମନ ଦୁଃଖ ହେବନି। ସେ ସବୁବେଳେ କୁହନ୍ତି ନାଇଁ ମୋ ଝିଅ ହେଲେ କାହିଁ ମନ ଦୁଃଖ ହେବ। ମୁଁ ସବୁବେଳେ କୁହେ ନାଇଁ ମୋର ଟିକେ ମନ ଦୁଃଖ ହେବ। ଆଉ ଏଇଟା ବି ସତ କଥା କି ଯେତେ ଆମେ ଉପରକୁ ଦେଖେଇ ହେଲେ ବି କି ଯେ ନାଇଁ ମନ ଦୁଃଖ ନାହିଁ ବୋଲି, ତ ଯାହା ହେଲେ ବି କେଉଁ ଏବେ ସିନା ମନ ଦୁଃଖ ଲାଗୁନି, ଛୁଆ ହସିଦେଲେ ଦେଖିଦେଲେ ପେଟ ପୁରି ଯାଉଛି। ତ ସେତେବେଳେ ତ ନିହାତି ଟିକେ ନା ଟିକେ ଦୁଃଖ ଲାଗିଥିଲା। ଆଉ କିନ୍ତୁ ଆମେମାନେ ଜାଣିଥିଲୁ କି ଝିଅ ହେବ। ଯେତେବେଳେ ଆମ ଘର ଲୋକ ସମସ୍ତେ କୁହନ୍ତି କି ଝିଅ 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 ଝିଅ, ମୁଁ କହିବି ନା ମ ଝିଅ ନା ଚୋପା, ଏଇ ସରି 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 ସରି, ଘର ଲୋକ ଯେତେବେଳେ ପୁଅ ପୁଅ କୁହନ୍ତି, କହିଲି ହଁ ପୁଅ ନା ଚୋପା, ଝିଅ ହିଁ ହେବ। ତ ଏମିତି ଥିଲା। ଆଉ ଝାଡ଼ା ମୋର ହେଇଥିଲା କେତେ ମାସ ହେବ, ମୋ ଝିଅ ଥିଲା 8 ମାସ। 8 ମାସରୁ ତ ଆଉ 8 ମାସରୁ ମୋର ଯେଉଁ ଆମର ଯେଉଁ ସବୁ ସାଦଖିଆ ଯେଉଁ ହୁଏ ପିଠା ଆସେ, ମୋର ସେଇଟା 7 ମାସରେ ଆସିନଥିଲା। ଆସିନଥିଲା ମାନେ ମୋର ତ ସେଇ ଟାଇମ୍ରେ ବାନ୍ତି ହେଉଥିଲା। ମୋ ବୋଉକୁ ମନା କରିଦେଇଥିଲି, ମୁଁ କହିଲି ନାଇଁ ତୁ ଆଣିବୁନି ବୋଲି। ତାପରେ 9 ମାସରେ ତ ଝାଡ଼ା ହେଉଥିଲା। 8 ମାସରୁ ଝାଡ଼ା ହେଲା। ଆପଣମାନେ ଜାଣିଥିବେ ତ ମୋ ଭିଡ଼ିଓ, ପୁରୁଣା ଭିଡ଼ିଓ ଯେଉଁମାନେ ବି ଦେଖୁଥିବେ, ଏତେ ସିଭିଅର୍ ଝାଡ଼ା ଯେ ମୁଁ ଆଡ଼ମିସନ୍ ହେଇକି ବି ହସ୍ପିଟାଲରେ ରହିବା ପାଇଁ ବି ପଛେଇନି। ଦୁଇ ଦୁଇ ଥର ଯାଇକି ମୁଁ ଆଡ଼ମିସନ୍ ହେଇକି ରହିଲି। ସାର୍ କହିଲେ କି ଆଉ ତୋର କି ଝାଡ଼ା ହେଉଛି ଯେ କମୁନି, ଏତେ ମେଡ଼ିସିନ ଖାଇ ଖାଇ ଟୋଟାଲ୍ କମିଲାନି। ତ ସେ ହସ୍ପିଟାଲ ଯେଉଁ ପ୍ରେଗନେଣ୍ଟ ଥିଲି ନା ସେତେବେଳେ, ତ ପେଟ ବି ଜଣା ପଡ଼ୁଥିଲା। ତ ସେଠି ହଁ ପୁରା ନାଳ ଝାଡ଼ା ହେଉଥିଲା। ସମସ୍ତେ କୁହନ୍ତି କି ନାଳ ଝାଡ଼ା ହେଲେ କୁଆଡ଼େ ପୁଅ ହୁଏ। ତ ମେଡ଼ିକାଲରେ ବି କେତେ ଜଣ କହିଲେ କି ଏ ଝାଡ଼ା ଆଉ ଭଲ ହେବନି, ଡେଲିଭରି ସରିଲା ପରେ, ମାନେ ଡେଲିଭରି ହେଲେ ଯାଇକି ଝାଡ଼ା ଭଲ ହେବ, ଆଉ ନାଳ ଝାଡ଼ା ହେଲେ ଭଲ ପୁଅ ହେବ। ଆଉ ତୁମର ଆଗରୁ କ'ଣ ଅଛି, ଝିଅ ଅଛି ନା, ଭଲ ପୁଅଟେ ହେବ, ପୁଅଟେ ହେବ, ସମସ୍ତେ କୁହନ୍ତି। ତ ସତରେ ବି ଝାଡ଼ା ଭଲ ମାନେ ଭଲ ହେଲାନି। ମେଡ଼ିକାଲ ଯେତେବେଳେ ଯାଇକି ରହିଲି, ଦୁଇ ଦୁଇ ଥର ଆଡ଼ମିସନ୍ ହେଇକି ରହିଛି ଯାଇକି 3 3 4 4 ଦିନ ଲେଖେ, ତଥାପି ମୋର ଝାଡ଼ା ଭଲ ହେଇନଥିଲା। ସେମିତି ପୁରା ଝାଡ଼ା ହେଉଥିଲା। ଝାଡ଼ା ଭଲ ହେଲା କେତେବେଳେ, ଡେଲିଭରି ହେବାକୁ ଥିଲା କିଛି ଦିନ, କିଛି ଦିନ ମାନେ 10-15 ଦିନ ଖଣ୍ଡେ ଥିଲା, ତାପରେ ମୋର ଝାଡ଼ା ଭଲ ହେଲା। କୁହନ୍ତି କି ଉପର ପେଟ ହେଲେ କୁଆଡ଼େ ମାନେ ପୁଅ ହୁଏ। କେତେ କିଏ ପ୍ରାୟ ମୁଁ ଶୁଣିଛି, ଏମିତିକି ୟୁଟ୍ୟୁବରେ ବି ଶୁଣିଛି। ତ ଉପର ପେଟ ତଳ ପେଟ, ତ ମୋ ଝିଅ ଯେହେତୁ ଉପର ପେଟରେ ଥିଲା, ଆଉ ମୋତେ ବି ପ୍ରାୟ କୁହନ୍ତି କି ମାନେ ପୁଅ ହେବ, ଆଉ ଯଦି ତଳ ପେଟକୁ ରହିବ ତ ଝିଅ ହେବ। କାହିଁକିନା ମୋ ବଡ଼ ଭାଉଜର ବି ସେମିତି ହେଇଥିଲା କି ତାର ଉପର ପେଟରେ ହିଁ ପୁଅ ଥିଲା, ଆଉ ମୋର ବି ଉପର ପେଟ ହେଇଥିଲା। ତ କେତେ କିଏ କହିଲେ କି ଉପର ପେଟ ହେଇଛି, କେତେ କିଏ କହିଲେ ତଳ ପେଟ ହେଇଛି। ଆମ ବୋଉ ବି କୁହନ୍ତି, ମାନେ ମୋ ଶାଶୁ। ତ ସେଇ ସବୁ ମାନେ ସମସ୍ତଙ୍କର ସେମିତି କିଛି ନାହିଁ କି ଯେ ଏମିତି କିଛି ବି ରୁଲ୍ସ ନାହିଁ କି ଯେ ଏଇଟା ହେଇଛି ମାନେ ପୁଅ ହେବ, ସେଟା ହେଇଛି ଯେ ଝିଅ ହେବ। ସେମିତି କିଛି ବି ତା ସାଙ୍ଗରେ ତାର କୌଣସି ବି କନେକ୍ଟ ନଥାଏ। ଯାହା ହେବାର ଥାଏ ତ ସେଇଟା ହିଁ ହୁଏ। ମୋର ପୁରା ଉପର ପେଟ ହେଇଥିଲା ଯେ ମୁଁ ବସି ଉଠି ବି ପାରେନି। ମାନେ ପ୍ରାୟ ଟାଇମ୍ ତ ବୋଧେ ମୁଁ ଶୋଇକି ରୁହେ। ଶୋଇବା ପାଇଁ ବି ଗାଳି ଶୁଣିଛି କି ଏନି ଟାଇମ୍ ଖାଲି ଶୋଇକି ରହୁଛି। ତ ବସି ଉଠି ବି ମୁଁ ପାରେନି ଯେ ମୋତେ ବହୁତ କଷ୍ଟ ହୁଏ। ଆଉ ମୋ ଝିଅ ସବୁବେଳେ ନା ଡାହାଣ ପଟ ସାଇଡ଼୍ରେ ହିଁ ରୁହେ। ଆମେ କେତେଥର ବି ଫିଲ୍ କରିଛୁ କି ସବୁବେଳେ ମୋ ବଡ଼ ଝିଅ ବି ଦେଖୁଥିବ, ଛାତି ମାନେ ପେଟ ନା ପୁରା ଏମିତି ଯେଉଁ ଧକ ଧକ ହେଉଥିବ ଏତେ ଜୋରସେ ପୁରା, ଛୁଆ ଯେତେବେଳେ ବୁଲୁଥାଏ, ଆଉ ତ ସେତେବେଳେ ବହୁତ ଖୁସି ଲାଗେ। ସବୁବେଳେ ଉପରେ ଥାଏ ନା। ଆଉ କେତେ କିଏ କୁହନ୍ତି, ତ ସମସ୍ତଙ୍କର ସବୁ କନେକ୍ଟ ହେଇନଥାଏ।
ଆଉ ସେଇ ଯେଉଁ ନାଭିର ଯେଉଁ ଗାର ବି ଥାଏ, କେତେ କିଏ କୁହନ୍ତି ତେଢ଼ା ମେଢ଼ା ଏପଟ ସେପଟ ହେଲେ ଝିଅ କି ସିଧା ହେଲେ ପୁଅ, ସେମିତି କିଛି ବି ମୁଁ ବହୁତ କିଛି ଶୁଣିଛି। ତ ସେମିତି କିଛି ବି ନଥାଏ, କାହା ସାଙ୍ଗରେ କିଛି ବି କନେକ୍ଟ ନଥାଏ କି ସମସ୍ତଙ୍କର ସିଷ୍ଟମ୍ ଗୋଟିଏ ବି ହେଇନଥାଏ, କାହାର କେମିତି କ'ଣ ହୁଏ। ଆଉ ଏସବୁ ଭାଗ୍ୟ ଉପରର କଥା, କହିଦେଲେ ହେବନି କି କିଛି ଶୁଣିଦେଲେ ବି ହେବନି। ବା ସେଇଟା ଖାଲି ଆପଣମାନେ ରିକ୍ୱେଷ୍ଟ କରିଥିଲେ ବୋଲି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟା ବନେଇଲି। କାହା ସିଷ୍ଟମ୍ରେ କ'ଣ ହୁଏ ସେଇଟା ଭଗବାନ ଉପରୁ ଲେଖିକି ହିଁ ଛାଡ଼ିଥାନ୍ତି, କାହା ଭାଗ୍ୟରେ ଝିଅ ଅଛି କି କାହା ଭାଗ୍ୟରେ ପୁଅ ଅଛି। ସେଇଟା ଆମେ କହିଦେଲେ ହେବନି କି ଇଏ କରିଦେଲେ ହେବନି କି ସିଏ କରିଦେଲେ ହେବନି। ଏମିତିକି ମୋ ଝିଅ ଯେତେବେଳେ ଜନ୍ମ ହେଲା ନା, ମୋତେ କେତେ କିଏ ବି ମେସେଜ୍ କରିଛନ୍ତି, ଆମେ ଜାଣିଥିଲୁ ତୁମର ଝିଅ ହେବ ବୋଲି, ତୁମେ ମୋଟା ହେଇଯାଇଥିଲ। ହଁ, କୁହନ୍ତି କି ଯଦି ପୁଅ ହେବ ତାହେଲେ କୁଆଡ଼େ ମା ଶୁଖିଯାଏ, ମାନେ 2-3 ମାସରୁ ପୁରା ଶୁଖିଯିବ, ଆଉ ଯଦି ଝିଅ ହେବ ପୁରା ମୋଟା ମୋଟା ଦେଖାଯିବ। ତ ମୁଁ ପୁରା ମୋଟା ଦେଖାଯାଉଥିଲି ନା, ମୋଟା ହେଇଯାଇଥିଲି ପୁରା, ମୋ ଗାଲ ପୁରା ଗୋଲଗାଲ ହେଇଯାଇଥିଲା। ଖାସ୍ ଏବେ ଟିକେ ସେମିତି ହେଇଯାଆନ୍ତା କି। ହଁ, ତ ଏମିତି ସବୁ କେତେ କିଏ କେତେ କଥା କୁହନ୍ତି, ତ ମୁଁ ସେସବୁକୁ କିଛି ବି ବିଶ୍ୱାସ କରେନି। ବାସ୍ ଆପଣମାନଙ୍କ ରିକ୍ୱେଷ୍ଟରେ ମୁଁ ଖାଲି ଭିଡ଼ିଓଟା ବନେଇଛି। ଆଉ ଝିଅ ବି ଯେତେବେଳେ ଥିଲା ମୁଁ ବି ମୋଟା ହେଇଯାଇଥିଲି, ସେତେବେଳେ ବି ମୁଁ ଆପଣମାନଙ୍କୁ ଦେଇଛି, ଆପଣମାନେ ଦେଖିଥିବେ। କିନ୍ତୁ ଷ୍ଟାର୍ଟିଂରୁ ନା ମୁଁ ପୁରା ଶୁଖି ଯାଇଥିଲି, ମୋ ଆଖି ପୁରା ଭିତରେ ପଶି ଯାଇଥିଲା। ମୋ ସାଙ୍ଗ ମୋତେ ମନା କରିଥିଲା। ମୁଁ ସେତେବେଳେ ଭିଡ଼ିଓ ୟୁଟ୍ୟୁବ୍ ତ ବନଉନଥିଲି, ଇନଷ୍ଟା ବନଉଥିଲି। ତ ସିଏ ମୋତେ ମନା କରିଥିଲା କି ତୁ ଭିଡ଼ିଓ ଫିଡ଼ିଓ ବନାନା, ଆଉ ତୋ ଆଖି ଫାଖି ଗୁଡ଼ା ସବୁ ପଶିଯାଇଛି, ନ ଜାଣିବା ଲୋକ ବି ଜାଣିବେ। ତ କାହାକୁ କିଛି ଜଣାନ୍ତିନି ନା 4-5 ମାସ ପର୍ଯ୍ୟନ୍ତ, କାହିଁକିନା ସେତେବେଳେ ସମସ୍ତଙ୍କ ନଜର ଭଲ ନଥାଏ, ତ ସମସ୍ତଙ୍କୁ ଜଣାନ୍ତିନି। ଏମିତି ଥିଲା ମୋର ଜର୍ଣ୍ଣି। ଆପଣମାନଙ୍କୁ କ'ଣ କେମିତି ଫିଲ୍ ହେଲା କିମ୍ବା ହେଉଥିବ ମୁଁ ତ ଜାଣିନି। ଏଇଟା ସତ କଥା କି କିଏ କହିଦେଲେ କି କିଛି କରିଦେଲେ ବି ହେବନି, ଯାହା ଭାଗ୍ୟରେ ଯାହା ଥାଏ ସେଇଆ ହିଁ ହୁଏ। ମୋ କେସ୍ରେ ଏମିତି ହିଁ ହେଇଥିଲା। ମୋତେ ଏତେ କଷ୍ଟ ହେଇଥିଲା ଯେ ମୁଁ ବସି ଉଠି ବି ପାରୁନଥିଲି, ଖାଇ ବି ପାରୁନଥିଲି। ବିଶ୍ୱାସ କରନ୍ତୁ, ମାନେ ମୁଁ ସାଧାରଣ ଯଦି ଦହିବରା ବି ଖାଇବି ନା, 2ଟା ବରା ଖାଇଲା ବେଳକୁ ମୁଁ ଆଉ ଖାଇ ବି ପାରେନି। ମାନେ ଏତେ କଷ୍ଟ ମୋତେ ହେଉଥିଲା। ପାଣି ଅଧ ଗ୍ଲାସ୍ ପିଇଲା ବେଳକୁ ମୋ ପେଟ ଫୁଲ, ମାନେ ପୁରା ଉପର ପେଟ, ମାନେ ଜାଣିପାରୁଥିବେ, ତଳକୁ କିଛି ଆସିପାରୁନଥିବ, ଉପରେ ଖାଦ୍ୟ କିମ୍ବା କିଛି ବି ଜଳୀୟ ଅଂଶ କେତେ ରହିବ। ତ ଏତେ କଷ୍ଟ ହେଲା ଯେ ମୁଁ ଯେଉଁ ସାର୍ଙ୍କ ପାଖେ ଦେଖା କରୁଥିଲି, ସାର୍ଙ୍କୁ ଯାଇକି ବି ମୁଁ କହିଲି, ସାର୍, ମୋର ସିଜରିଆନ୍ କରିକି ଛୁଆ କାଟି ଦିଅନ୍ତୁ। ସାର୍ କହିଲେ, ପାଗଳ ନା କ'ଣ, ଭଲ ପେଟଟାକୁ କାଟିବୁ, ରହ, ଆଉ ପେନ୍ ହଉ, ଡେଲିଭରି କରିବା, ଏତେ ବ୍ୟସ୍ତ କାହିଁକି? ତ ଏତେ ମୋତେ କଷ୍ଟ ଲାଗୁଥିଲା ଯେ ମୁଁ କହିଲି, ମୁଁ ସାର୍ ଆଉ କଷ୍ଟ ସମ୍ଭାଳି ପାରୁନି। ସାର୍ କହିଲେ, ପାଗେଲଟା, ଏମିତି କ'ଣ ହେଉଛୁ, ଅପେକ୍ଷା କର ଟିକେ, କଷ୍ଟ କରିବୁନି ହେବ କେମିତି? ତ କଷ୍ଟ କରିଥିଲି ଆଉ ଫଳ ବି ପାଇଲି, ନହେଲେ ତ କେବେଠୁ ମୋର ସିଜରିଆନ୍ ହେଇଯାଇଥାନ୍ତା। ମୋତେ ଏତେ କଷ୍ଟ ବି ଲାଗୁଥିଲା ଯେ। ସେମିତି କିଛି ବି ନାହିଁ, ଯାହା ଭାଗ୍ୟର କଥା। ଆଉ ଗପି ଗପି ବହୁତ କିଛି ଗପି ସାରିଲିଣି, ମୁଁ ଜାଣିନି କେମିତି କ'ଣ ବି ଗପିଛି ବୋଲି। ଲମ୍ବା ଲାଇନ୍ରେ ତ ଗପିନି, ଆଗରୁ ପଛରୁ ଆଗରୁ ପଛରୁ ତେଢ଼ା ମେଢ଼ା କରିକି କହିଛି। କିନ୍ତୁ ମୋତେ ଯାହା ଯାହା ଯେମିତି ଲାଗୁଥିଲା ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଉ ଯଦି ବି କିଛି ବି ଜାଣିବାର ଥିବ କି କିଛି ବି ଯଦି ଛାଡ଼ି ଦେଇଥିବି, ମୋତେ ନିହାତି କମେଣ୍ଟରେ ଟିକେ ଜଣେଇଦେବେ। ଆଉ ଯଦି ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଥରେ କହୁଛି, ସବସ୍କ୍ରାଇବ୍ କରିକି ଯିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ଗୋଟେ କମେଣ୍ଟ କରିକି ଯିବେ।